ସରିଲା ଆଡ଼ପ ମଣ୍ଡପରେ ଦର୍ଶନ। ସପରିବାର ସହ ଦର୍ଶନ କଲେ ଗଜପତି ମହାରାଜ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ। ଆସନ୍ତାକାଲି 12ଟାରୁ ଆରମ୍ଭ ହେବ ପହଣ୍ଡି, 4ଟାରୁ ରଥଟଣା। ସଅଳ ହୋଇପାରେ ନୀତିକାନ୍ତି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବରଗଡ଼ କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ସଚିବ। ସେପଟେ ଚର୍ଚ୍ଚା ବଢ଼ାଇଲା କେନ୍ଦ୍ରର ଚିଠି। ନିର୍ଦ୍ଦିଷ୍ଟ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଅଡିଓକୁ ନେଇ ତେଜିଲା ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ପାଲଟା ପ୍ରଶ୍ନ। ଜାତୀୟ ରାଜପଥରେ ପାଣି ଜମିବାକୁ ନେଇ ଘେରିଲେ ଶାସକ ଦଳ ମୁଖପାତ୍ର। ବ୍ୟାଙ୍କିଂ ସେକ୍ଟର ନେଟୱାର୍କ ଏବଂ ଜାତୀୟ ରାଜପଥ କାମ ବିଳମ୍ବକୁ ନେଇ ବର୍ଷିଲେ ଶ୍ରୀମୟୀ ମିଶ୍ର। ଜବାବ ରଖିଲା ବିଜେପି। 4 ଜଣ ଶିକ୍ଷକଙ୍କୁ ଜେଲ୍ ଦଣ୍ଡ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ପ୍ରମାଣ ପାଇବା ପରେ ଦଣ୍ଡାଦେଶ ଶୁଣାଇଲେ ଭିଜିଲାନ୍ସ କୋର୍ଟ। 4 ବର୍ଷ ଜେଲ୍ ଦଣ୍ଡ ସହିତ 30,000 ଟଙ୍କା ଲେଖାଏଁ ଜୋରିମାନା। 3 ଜଣଙ୍କୁ ବରଖାସ୍ତ ଏବଂ ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ନିର୍ଦ୍ଦେଶ। ଦିଗପହଣ୍ଡି ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। କହିଲେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। 2 ଡ୍ରାଇଭରଙ୍କ ଆଲକୋହଲ ଟେଷ୍ଟ ନେଗେଟିଭ। 28 ବର୍ଷ ପରେ ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ପତ୍ନୀ ହତ୍ୟାର ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏମ୍ଏଲ୍ଏ ଏମ୍ପି କୋର୍ଟ। 1995ରେ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା କରିଥିଲେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ଏବଂ ଆକାଶ ଛୁଆଁ ଟମାଟୋ ଦର। ସପ୍ତାହ ତଳେ 25ରୁ 30 ଟଙ୍କାରେ ମିଳୁଥିଲା ଟମାଟୋ, ଏବେ ଦର ବଢ଼ି ଛୁଇଁଲାଣି 100 ଟଙ୍କା। ବ୍ୟବସାୟୀ କହିଲେ ଆବଶ୍ୟକୀୟ ଅନୁସାରେ ଆମଦାନୀ ହେଉନଥିବାରୁ ବଢ଼ୁଛି ଦାମ।